ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲରୁ ସ୍ୱାଗତ କରୁଛି। ଆମେ ଆଜି ଗୋଟେ 38 ସାଇଜି କୁର୍ତ୍ତୀ କାଟିବା, ଗ୍ଲାସ୍ ବେକ କୁର୍ତ୍ତୀ, ସାଦା ବିନା ଅସ୍ତ୍ର ବାଲା। ଦେଖନ୍ତୁ କପଡ଼ାଟା, ଏଇଟା କପଡ଼ା, ମୁଁ ତାକୁ ଦୁଇ ଭାଗ କରି ଫୋଲ୍ଡ କରିଦେଲି। ଏମିତି କାଟିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଘରେ ବସି ଶିଖିପାରିବେ। ମାନେ ଏକା ସାଙ୍ଗରେ ଆମେ କେମିତି ଦୁଇ ପିସ୍ ଆଗ ଆଉ ପଛ ଦୁଇଟା ଯାକ କାଟିବା ଶିଖିବା। ଦେଖନ୍ତୁ, ଆମେ ସମାନ କରିକି ଫୋଲ୍ଡ କରିଦେଲେ କପଡ଼ାଟାକୁ, ତାପରେ ଆମେ ଏମିତି ଫୋଲ୍ଡ କରିଦେବା। ହେଲା, ଠିକ୍ ଅଛି। ଦେଖନ୍ତୁ, ହେଇଗଲା। ତାପରେ ଆମେ ତାର ଲମ୍ବ ମାପିବା। ଏମିତି କପଡ଼ାଟା ଫୋଲ୍ଡ କରିଦେଲେ, ତାପରେ ଆମେ ତାର ଲମ୍ବଟା ମାପିବା। ତାର ଲମ୍ବ ରହିବ 37, 37। 37 ଲମ୍ବ ରହିଲେ ଆମେ ତଳୁ ମୋଡ଼ିବା ପାଇଁ ଟିକେ ରଖିଦେବା 1.5 ଇଞ୍ଚ ମାର୍ଜିନି। ତାପରେ ଏଠୁ 38 କରିବା, ଆଉ ଟିକେ ଉପରୁ କଟିବ। ତାପରେ ଆମେ ତାକୁ ଏମିତି ଚକ୍ ମାରିଦେବା, ଯେଉଁ କଟିବ ଉପରୁ ଉପରୁ 1 ଇଞ୍ଚ କଟିବ। ତାପରେ ଆମେ ତାଙ୍କର ଛାତି ହେଉଛି 38, 9 ଚଉକୁ 36, 9 ଅଧା 38 ହେଲେ ଆମେ ଟିକେ ଆଉ ମାର୍ଜିନ ପାଇଁ 1.5 ଇଞ୍ଚ ଛାଡ଼ିଦେବା। ହେଲା, ଠିକ୍ ଅଛି। ଆଉ ତାପରେ ଆମେ କାନ୍ଧ ନେବା। ତାଙ୍କର ମାପ ଦେଇଛନ୍ତି ଏଠି, ମାପ ବ୍ଲାଉଜ ଡ୍ରେସ୍, ଏଥିରେ କାନ୍ଧ ଅଛି 7 ନେବା, କାରଣ ସେ ବୁଢ଼ୀ ଲୋକଟା। ଆଉ ଏ ଗଳା ତାର ବେକ 2 ନେବା। ଫ୍ରଣ୍ଟ ସାଇଡ଼୍ ହେବ ତାଙ୍କର ଗ୍ଲାସ୍ ବେକ। ଫ୍ରଣ୍ଟ ଅଛି ତାଙ୍କର 6.5, ଆମେ 7 ନେବା। ସିଲେଇରେ ଟିକେ ପଳେଇବ, ତେଣୁ 7 ନେଲେ 6.5 ହେବ। ଆମେ ଏଇ ଗଳା କଟାଟା 2 କରିବା। ଏଇଟା 2, 2 ହେଲେ ସେ 2.5 ହେଇଯିବ। ତାପରେ ସ୍କେଲରେ ଗାର ଟାଣିଦେବା। ହେଲା, ଦେଖନ୍ତୁ, ଏଇଟା ହେଲା ବେକକୁ। ତାପରେ ପଛପଟ ବେକ ହେଉଛି 5.5। 5.5 ହେଲେ ଆମେ 6 ନେବା। 6 ନେଲେ 5.5 ହେଇଯିବ। ଆମେ ଏକା ବେଳକେ ଦେଖ ଆଗ ପଛ କରିବା। ତାପରେ ପଛ ତାଙ୍କର ଗୋଲେଇ ହେବ, ତେଣୁ ଏଠି ଗୋଲ କରିଦେବା। ଆମେ ଏଠି ଗୋଲ ଚିହ୍ନ କରିଦେଲେ ଏଇଟା ପଛ କଟା ହେବ, ଏଇଟା ଆଗ କଟା ହେବ। ତାପରେ ଆମେ କାଖ କାଟିବା। ଦେଖନ୍ତୁ, କାଖ ଡ୍ରେସ୍ ପାଇଁ କାଖ ସବୁବେଳେ ଏଇ ଜାଗାଟା 6.5 ରହିବ। ହେଲା, ଠିକ୍ ଅଛି, 6.5 ହେଇଗଲା। ତାପରେ ଆମେ ସ୍କେଲରେ ଗୋଟେ ଗାର ପକେଇଦେବା। ଆଗ ପଛ ମୁଁ ଦୁଇଟା ଯାକ ଏକା ବେଳେ କାଟୁଛି, ଦେଖନ୍ତୁ କେତେ ସହଜ। ଆଉ ଏଇଠୁ ଆମେ 1 ଇଞ୍ଚର ସେଭ କରିଦେବା। ଏଠି ଦେଖିଦେବା, ରଖିଦେବା, 1 ଇଞ୍ଚର ସେଭ ହେଇଗଲା। ତାପରେ ଏଠୁ ଅଧା ଏଠୁ ଆବଶ୍ୟକତା କିଛି ନାହିଁ, ଏଠୁ 1 ଇଞ୍ଚ ରଖିକି ଏମିତି ସେଭ ବୁଲେଇଦେଲେ ହେଇଗଲା। ତାପରେ ଏଇ ସାଇଡ଼ କଟା ତାଙ୍କର 13 ଅଛି, 13 ନେଇଯିବା। ତାପରେ ହିପଟା ଦେଖିଦେବା କେତେ ଅଛି। ମୁଁ ଆଉ ଦୁଇଟା କାଟି ସାରିଲି ତ, ମୋର ମନେ ଥିଲା କରିଦେଉଛି। ଦେଖିଦେବା, ହିପଟା ବୋଧେ ଅଛି 44। ହଁ, 44 ଅଛି। 11 ଚଉକୁ 44। ହିପଟା ଅଛି 11, ଆମେ ଏଠି ଚିହ୍ନ ଦେବା। ତାପରେ ଅଣ୍ଟା ଅଛି 40, ଆମେ 40ରେ ଚିହ୍ନ ଦେବା। ତାପରେ ଛାତି ହେଲେ ଅଛି 44, ଆମେ 44ରେ ଚିହ୍ନ ଦେବା। ଏଇ ଚିହ୍ନ, ଏଇ ଚିହ୍ନ ଆମେ ଏଠି ଚକରେ ଜଏଣ୍ଟ କରିଦେବା। ହେଇଗଲା, ଠିକ୍ ଅଛି। ତାପରେ ଆକୁ ମାର୍ଜିନ ଆମେ 1.5 ଇଞ୍ଚ କପଡ଼ା ମାର୍ଜିନ ଛାଡ଼ିଦେଲେ। ତାପରେ ଏଇଠୁ ଆମେ ଏଇଟା ସିଧା ଗାର ପକେଇଦେବା। ସିଧା ଗାର ପକେଇଦେଲେ, ଏଇଟା ସିଧା ଗାର ପକେଇଦେଲେ। ଏବେ ଆମେ କପଡ଼ା କାଟିବା। ଦେଖନ୍ତୁ, ହେଇଗଲା। ତାପରେ ଆମେ କପଡ଼ା କାଟିବା। ଦେଖନ୍ତୁ, ଏକା ବେଳକେ କିନ୍ତୁ ଆଗ ପଛ ଦୁଇଟା ଯାକ କଟା ହେବ। ଦେଖନ୍ତୁ, ଶିଖନ୍ତୁ। ଏଇଟା ଟିକେ ବଳକା କପଡ଼ାଟା ଏଠୁ କାଟିଦେବା, ସାଇଜ କରିଦେବା। ଏଇଟାରେ କାଟିବାନି, ଏଇଟାରେ ସିଲେଇ ପଡ଼ିବ, ଏଇଟା କାଟିବା। ଦେଖନ୍ତୁ, ଘରେ ବସିକି ବି ଆପଣ ଶିଖିପାରିବେ। ଏ ସିଲେଇରେ ଖାଲି ଆସିବ, ଏଇ ଚକରେ ଚକରେ ସିଲେଇ ଆସିବ, ଆଉ କିଛି ଏପଟ ସେପଟ ହବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଆମେ କାଟିଦେଲେ। ଏଇଟା ପଛ କେତେ ସୁନ୍ଦର ଗୋଲ ହେଲା। ତାପରେ ଏଇଟା କାଢ଼ି ଦେଇକି ଆଗଟା କାଟିବା। ତାପରେ ଦେଖନ୍ତୁ, ଏଇଠୁ ଟିକେ ଟିକେ ଆମେ ଖୁଣ୍ଟି ଦେବା। ଏଇଠୁ ଟିକେ ଖୁଣ୍ଟି ଦେବା, କାହିଁକି ନା ଖୁଣ୍ଟି ଦେଲେ ତା କଟାକୁ କଟା ସମାନ ଆମର ରହିଲେ ଜାଣିପାରିବା, ଅଣଥେଡ଼ିଆ ହେବନି। ତାପରେ ଏପଟୁ ଚକ ମାରିଦେବା, ଏଇଠି ଗୋଟେ ଚକ ଚିହ୍ନ ଦେଇଦେବା। ଏଇଠି ତ ଖୁଣ୍ଟିଛେ ଏଇ ଜାଗାଟା, ତେଣୁ ଇଏ ବୁଢ଼ୀ ଲୋକଟା ହେଲା। ତାପରେ ଆମେ ଦୁଇଟା କପଡ଼ା ଧରିବା ଏମିତି ଦି ପରସ୍ତ, ଦୁଇଟା କପଡ଼ା ଧରିଲେ ଏଠୁ ଚିହ୍ନ ଦେଇଦେବା। ତାପରେ ଏଇଠୁ ଏମିତି ଧରିଦେବା, ଚିହ୍ନ ଦେବା। ଏଇଠି ଖୁଣ୍ଟା ହେଇଛି, ଚିହ୍ନଟା ଅଛି, ଏଠି ଖୁଣ୍ଟା ଚିହ୍ନ ଅଛି, ଚିହ୍ନ ରହିଲା। ତାପରେ ଏଇଟାକୁ ଆମେ ଚିହ୍ନ ଦେଇଦେଲେ, ଆମକୁ ସିଲେଇ ଏଇ ଚିହ୍ନ ଦେଇଦେଲେ ଆମକୁ ସିଲେଇ କଲା ବେଳକୁ କିଛି ଅସୁବିଧା ହେବନି। ଆମେ ଖାଲି ଚକରେ ସିଲେଇ କରି କରି ଆଣିବା, ଚକରେ ଖାଲି ନେଲେ ହେବ। ଆମେ ଏବେ ଏଇଟା ବାହାର କରିଦେବା। ଏ କପଡ଼ାଟି କଟା ସରିଲା। ତାପରେ ଆମେ କ'ଣ କରିବା, ଗୋଟେ ପରସ୍ତ ବାହାର କରିଦେବା। ଏଇଟା ପଛ ପାଖ ହେଲା, କଟା ହେଇଛି। ଏ ଆଗ ପଟଟା ଗ୍ଲାସ ବେକ ହବ, ମୁଁ ଚିହ୍ନ ଦେଇଛି। ଆମେ ଆଉଥରେ କପଡ଼ାଟାକୁ ପକେଇଦେବା, ପକେଇ ଦେଇକି କାଟିବା। ଦେଖନ୍ତୁ, ଆପଣ ଶିଖନ୍ତୁ। ଏ ବୁଢ଼ୀ ଲୋକଟା ହେଲେ ଏଇ ଗ୍ଲାସ ବେକ ଚିହ୍ନ ଥିଲା, ଆମେ ଗ୍ଲାସ ବେକ କାଟିଦେବା। ହେଇଗଲା, କେଡ଼େ ସୁନ୍ଦର ଗ୍ଲାସ ବେକ ହେଲା ଦେଖନ୍ତୁ। ଏ ଗ୍ଲାସ ବେକକୁ ଗ୍ଲାସ ବେକ ବାହାରିଲା, ଦେଖନ୍ତୁ ଗ୍ଲାସ ବେକ ହେଇଗଲା। ତାପରେ ଏ ଗୋଲ ବେକ, ପଛପଟ ଗୋଲ ବେକ, କେତେ ସୁନ୍ଦର ଗୋଲ ବେକ ହେଲା। ଦେଖନ୍ତୁ, ତାପରେ ଆମେ ହାତ କାଟିବା। ହାତ ତାଙ୍କର ଅଛି ଲମ୍ବା 5, ଦେଖିଦେବା। ହାତ ଲମ୍ବା ଅଛି 4। ଆମେ 4 ଅଛି 6 ନେବା, କାରଣ ଏଠି ମୋଡ଼ିବା ଟିକେ, ତାଙ୍କର ସମାନ ପୁରା ହାତ ରହିବ। ଏଠୁ ଆମେ ଏବେ 5 ନେବା, ମୋଡ଼ିବା ପାଇଁ ରଖିଦେଲେ। ହାତ ମହୁରି ତାଙ୍କର 7, 7ରେ ଚିହ୍ନ ଦେବା। ତାପରେ କପଡ଼ାଟି ଏମିତି ଆମେ ଗଡ଼େଇକି ଆଣିବା ହାରି। ଦେଖ କେତେ ସୁନ୍ଦର ହାତ ହେଲା। ତାପରେ ଏବେ କାଟିଦେବା କପଡ଼ାଟି। ହେଇଗଲା ହାତ, କେଡ଼େ ସୁନ୍ଦର ହାତ ହେଲା। ଏଠୁ ଟିକେ ଫୋଲ୍ଡ କରିବା, ତାର 4 ହାତ ରହିବ। ହେଇଗଲା, କପଡ଼ାଟି କଟା ସରିଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ମୁଁ ସିଲେଇଟା ଦେଖେଇବି।